ନମସ୍କାର। କଟକ ରେଳ ଷ୍ଟେସନରୁ ଭଦ୍ରକ-ନୟାଗଡ଼ ଟାଉନ ମେମୁ ରେଳର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁରୁବାରଠାରୁ ଭଦ୍ରକରୁ ନୟାଗଡ଼ ନିୟମିତ ଯାତ୍ରା କରିବ ଏହି ରେଳ। ସକାଳ 5ଟା 45 ମିନିଟ୍ରେ ଭଦ୍ରକ ଛାଡ଼ିବ ଏବଂ 40ଟି ଷ୍ଟେସନ ରହଣି ପରେ 11ଟା 45 ମିନିଟ୍ରେ ନୟାଗଡ଼ ଟାଉନରେ ପହଞ୍ଚିବ ଏହି ରେଳ। ସେହିପରି ନୟାଗଡ଼ ଟାଉନରୁ 5ଟା 5 ମିନିଟ୍ରେ ଛାଡ଼ି 10ଟା 40 ମିନିଟ୍ରେ ପହଞ୍ଚିବ ଭଦ୍ରକରେ। ଏହି ଅବସରରେ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି ଯେ କଟକ ରେଳ ଷ୍ଟେସନର ନବୀକରଣ ପାଇଁ ମଞ୍ଜୁର କରାଯାଇଛି 330 କୋଟି ଟଙ୍କା। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ରେଳ ଷ୍ଟେସନ ହେବ କଟକ ଷ୍ଟେସନ। ଓଡ଼ିଶାକୁ ରେଳବାଇ ବିକାଶ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି 10,000 କୋଟି ଟଙ୍କା। 2009ରୁ 2014 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷକୁ ତିଆରି ହେଉଥିଲା ମାତ୍ର 50 କିଲୋମିଟର ରେଳଧାରଣା। 2022-23 ବର୍ଷରେ ଓଡ଼ିଶାରେ ତିଆରି ହୋଇଛି 450 କିଲୋମିଟର ରେଳଧାରଣା। ଯାହା 75 ବର୍ଷରେ ହୋଇନଥିଲା, ତାହା ହୋଇଛି ମାତ୍ର ଗୋଟିଏ ବର୍ଷରେ। ସେହିପରି ଓଡ଼ିଶାର 57ଟି ଷ୍ଟେସନର ନବୀକରଣ କରାଯାଉଥିବା କହିଛନ୍ତି ରେଳମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସର୍ବୋଚ୍ଚ ଅଦାଲତରେ ଶ୍ରୀମନ୍ଦିର ସଂସ୍କାର ମାମଲା। ଶ୍ରୀମନ୍ଦିର ପ୍ରଶାସନ ସୁଧାରିବାରେ ଅବହେଳା ପାଇଁ ଓଡ଼ିଶା ସରକାରଙ୍କୁ ସର୍ବୋଚ୍ଚ ଅଦାଲତଙ୍କ ତାଗିଦ। 2019 ନିର୍ଦ୍ଦେଶ ଅନୁସାରେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ହୋଇସାରିଥିବା କଥା। ପାଖାପାଖି 3.5 ବର୍ଷ ପରେ ବି ଚଳିତ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରିବା ପାଇଁ ଆବେଦନ କରିଥିଲେ ରାଜ୍ୟ ସରକାର, ଯାହାକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ସହିତ ଶ୍ରୀମନ୍ଦିରର ଅନ୍ୟାନ୍ୟ ସଂସ୍କାର ଉପରେ ଦିଆଯାଇଥିବା ଆଦେଶର ମଧ୍ୟ ହୋଇନାହିଁ ଅନୁପାଳନ। 2019 ନଭେମ୍ବର 4 ଆଦେଶର ଅନୁପାଳନ କରାଯାଇନଥିବା କାରଣ ଦର୍ଶାଇ ସ୍ଥିତି ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ଏବେ ପୁଣି ଦିଆଯାଇଛି ନିର୍ଦ୍ଦେଶ। ଆସନ୍ତା ମେ 1 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ବଦଳିବ ମୟୂରଭଞ୍ଜର ରୂପରେଖ। ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 33 କୋଟି 60 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ନିକଟରେ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଗସ୍ତ ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିବା ସହ ବିଭିନ୍ନ ବର୍ଗର ଲୋକଙ୍କ ସହ କରିଥିଲେ ଆଲୋଚନା। ସେହିପରି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ରାଇରଙ୍ଗପୁର, କରଞ୍ଜିଆ ଏବଂ ବାରିପଦା ଉପଖଣ୍ଡର ବିଭିନ୍ନ ଶିକ୍ଷାନୁଷ୍ଠାନର ବିକାଶ ପାଇଁ 27 କୋଟି 75 ଲକ୍ଷ ଟଙ୍କାର ଅନୁଦାନ ରାଶି ଯୋଗାଇ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ। ରାଜ୍ୟ ସରକାରଙ୍କ ଏହି ତ୍ୱରିତ ପଦକ୍ଷେପ ପାଇଁ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି ବାରିପଦା ସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଏହି ଅର୍ଥ ଯୋଗୁଁ ବଦଳିବ କଲେଜର ରୂପରେଖ। ଅନୁଦାନ ରାଶିର ସୁବିନିଯୋଗ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀ ଏବଂ ଇଞ୍ଜିନିୟରମାନେ ସବୁ ଅନୁଷ୍ଠାନକୁ ବୁଲି ଦେଖିବା ସହିତ ତୁରନ୍ତ ଖର୍ଚ୍ଚ ଅଟକଳ କରି କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହାସହ ଜିଲ୍ଲାବାସୀଙ୍କ ଆବଶ୍ୟକତାକୁ ଅନୁଭବ କରି ବଡ଼ସାହି ବ୍ଲକର ମାଣତ୍ରୀଠାରେ ଥିବା ପ୍ରାଚୀନ ଶୈବପୀଠର ବିକାଶ ପାଇଁ 1 କୋଟି ଟଙ୍କା ସମେତ କରଞ୍ଜିଆ ଏବଂ ରାଇରଙ୍ଗପୁର ଉପଖଣ୍ଡରେ ଥିବା ବିଭିନ୍ନ ମଠ ମନ୍ଦିର ବିକାଶ ପାଇଁ 5 କୋଟି 85 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ରାଶି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ତପ୍ତର ହୋଇଉଠିଛନ୍ତି ରାଜ୍ୟର ସବୁ ରାଜନୈତିକ ଦଳ। କଂଗ୍ରେସ ପକ୍ଷରୁ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଗଠନ କରାଯାଇଛି କମିଟି। ବିଧାନସଭାର ବଜେଟ୍ ଅଧିବେଶନ ସରିବା ପରେ କମିଟି ଝାରସୁଗୁଡ଼ା ଗସ୍ତ କରି ଜିତିବା ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କ ନାମ କରିବ ସୁପାରିଶ। ସେହିପରି ନବକିଶୋର ଦାସଙ୍କ ପରିବାରରୁ କେହି ପ୍ରାର୍ଥୀ ହେଲେ ଅନୁକମ୍ପା ଭୋଟ ମିଳିବ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ସେପଟେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବଡ଼ ବିଜୟ ହେବ ବୋଲି ଦାବି କରିଛି ଦଳ। ଅନ୍ୟପଟେ ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହେବେ, ଦଳର ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର। ପ୍ୟାକେଟ୍ ପିଛା 2 ଟଙ୍କା ବଢ଼ିଲା ଓମ୍ଫେଡ୍ କ୍ଷୀର ଦର, ଯାହାକି ଲାଗୁ ହେବ ଆସନ୍ତା ଏପ୍ରିଲ 1 ଠାରୁ। ଗୋଖାଦ୍ୟ, ଚାରା ମୂଲ୍ୟ, ଔଷଧ ଏବଂ ଇନ୍ଧନ, ପ୍ୟାକେଜିଂ ସାମଗ୍ରୀର ମୂଲ୍ୟ ବୃଦ୍ଧି କାରଣରୁ ଦର ବୃଦ୍ଧି ହୋଇଥିବା କହିଛି କମ୍ପାନୀ। ଫଳରେ 500 ଏମ୍ଏଲ୍ ଟୋନ୍ଡ କ୍ଷୀର ମୂଲ୍ୟ 21 ଟଙ୍କାରୁ 23 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ 500 ଏମ୍ଏଲ୍ ପ୍ରିମିୟମ୍ କ୍ଷୀର ଓ ଗୋଲ୍ଡ କ୍ଷୀରର ଦାମ 24 ଟଙ୍କାରୁ 26 ଟଙ୍କାକୁ ହୋଇଛି ବୃଦ୍ଧି। ଆଜି ପବିତ୍ର ଶ୍ରୀରାମ ନବମୀ। ଏହି ଅବସରରେ ସ୍ୱତନ୍ତ୍ର ଭାବେ ସଜେଇ ହୋଇଛି ଦେଶର ସମସ୍ତ ରାମ ମନ୍ଦିର। ପ୍ରଭୁଙ୍କର ଅବକାଶ ନୀତି ମହାସ୍ନାନ ସହ ସମ୍ପନ୍ନ ହୋଇଛି ସକାଳ ଧୂପ ଓ ବେଶ। ସେହିପରି ଶ୍ରୀରାମଚରିତ ମାନସ ନବାଙ୍ଗ ପାରାୟଣରେ ପୂର୍ଣ୍ଣାହୁତି ହେବା ପରେ କରାଯାଇଛି ହୋମଯଜ୍ଞ। ମଧ୍ୟାହ୍ନ ପରେ ହୋଇଛି ଜୟନ୍ତୀ ଆଳତୀ। ପରେ ସନ୍ଧ୍ୟା ଆଳତୀ କରାଯାଇ ରାତିରେ ଅନୁଷ୍ଠିତ ହେବ ଭୋଗ ଆଳତୀ। ବିଭିନ୍ନ ସ୍ଥାନରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କରାଯାଇଛି ବ୍ୟାରିକେଡ୍ ବ୍ୟବସ୍ଥା।
ସେପଟେ ଭଦ୍ରକରେ ଶ୍ରୀରାମନବମୀ ମହୋତ୍ସବ ମହା ଆଡମ୍ବରରେ ପାଳିତ ହେଉଥିବା ବେଳେ ନଗର ସଂକୀର୍ତ୍ତନ ପାଇଁ ଭଦ୍ରକ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଦେଶରେ 40% ବଢ଼ିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଦେଶରୁ ଚିହ୍ନଟ ହୋଇଛନ୍ତି 3016 ସଂକ୍ରମିତ। ଏହାକୁ ମିଶାଇ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,509କୁ ପାଇଛି ବୃଦ୍ଧି। ଲଗାତାର କିଛି ଦିନ ହେଲା ଦୈନିକ ସଂକ୍ରମଣ 1000 ଉପରେ ରହୁଥିବା ବେଳେ ଏବେ ଏହା ଛୁଇଁଛି 3000। ତେଣୁ ସଂକ୍ରମଣ ବଢ଼ୁଥିବା ରାଜ୍ୟଗୁଡ଼ିକୁ ସତର୍କ ରହିବା ସହ ଟେଷ୍ଟିଂ, ଟ୍ରାକିଂ, ଚିକିତ୍ସା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପଟେ ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛି 300 ମାମଲା। ଏତେ ସଂଖ୍ୟକ ମାମଲା ସାମ୍ନାକୁ ଆସିବା ପରେ ଜରୁରୀକାଳୀନ ବୈଠକ ଡାକିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ଅନ୍ୟପଟେ ଥଣ୍ଡା କାଶ ହେଲେ ନିଜର କୋଭିଡ ପରୀକ୍ଷା କରାଇବା ସହ ସାମାଜିକ ଦୂରତା ରକ୍ଷା ଏବଂ ମୁଖା ପରିଧାନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ଆମେରିକା ପରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ରାହୁଲଙ୍କୁ ସମର୍ଥନ କଲା ଜର୍ମାନୀ। ଏକ ସାମ୍ବାଦିକ ସମ୍ମିଳନୀରେ ଜର୍ମାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ରୀ ଆନାଲେନା ବେର୍ବକ୍ କହିଛନ୍ତି ଯେ ଭାରତୀୟ ବିରୋଧୀ ରାଜନେତା ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ଦିଆଯାଇଥିବା ରାୟ ଏବଂ ତାଙ୍କ ସଂସଦ ପଦ ରଦ୍ଦ ପ୍ରସଙ୍ଗରେ ଆମେ ଅବଗତ ଅଛୁ। ରାହୁଲ ଗାନ୍ଧୀଙ୍କ ମାମଲାରେ ମୌଳିକ ଗଣତାନ୍ତ୍ରିକ ମୂଲ୍ୟବୋଧ ଲାଗୁ ହେବା ଦରକାର। ସେହିପରି ତାଙ୍କ ବିରୋଧରେ ଆସିଥିବା ରାୟ ବିରୋଧରେ ଉପର ଅଦାଲତରେ ତୁରନ୍ତ ଆବେଦନ କରିବା ଦରକାର ବୋଲି ମଧ୍ୟ କହିଛନ୍ତି ଆନାଲେନା ବେର୍ବକ୍। ସାରା ବିଶ୍ୱରେ ଋଣ ଜାଲ ବିଛାଇଛି ଚୀନ। ପ୍ରଥମେ ଋଣ ଦେଇ ଦେବାଳିଆ କରିବା ପରେ ଋଣ ଶୁଝିବା ପାଇଁ ମଧ୍ୟ ଦେଉଛି ଋଣ। ସାରା ବିଶ୍ୱରେ ଥିବା ଛୋଟ ଛୋଟ ଦେଶ ଏବଂ ଅଳ୍ପ ରୋଜଗାର ଥିବା ଦେଶଗୁଡ଼ିକୁ ଋଣ ଦେଇ ଏଭଳି ଦେବାଳିଆ କରିବାରେ ଲାଗିଛି ଚୀନ। ଋଣ ଶୁଝି ନ ପାରିଲେ ସେଠାକାର ପ୍ରାକୃତିକ ସମ୍ପଦ ଉପରେ କରୁଛି କବ୍ଜା। ଆମେରିକା ସାରା ବିଶ୍ୱରେ ଅଧିକ ଋଣ ଦେଉଥିବା ଦେଶ ଭିତରେ ଥିବାବେଳେ ତାକୁ ଟପିବାକୁ ବସିଲାଣି ଚୀନ। ସ୍ଥିତି ସୁଧାରିବା ନାଁରେ ଋଣ ଜାଲ ବିଛାଇ ସେହି ଦେଶଗୁଡ଼ିକୁ ଫସାଇବାକୁ ଚେଷ୍ଟା କରୁଛି ବୋଲି ଆମେରିକାର ଏକ ଗବେଷଣାରୁ ହୋଇଛି ସ୍ପଷ୍ଟ। ଛୋଟ ଛୋଟ ଦେଶ ଆଇଏମ୍ଏଫ୍ରୁ ଋଣ ନ ନେଇ ଚୀନଠୁ ନେବାକୁ କରୁଛନ୍ତି ପସନ୍ଦ। ଯେତେ ମାଗୁଛନ୍ତି ସେତିକି ଦେବାକୁ ରାଜି ହୋଇଯାଉଛି ଚୀନ ସରକାର। ଋଣ ଶୁଝି ନ ପାରିଲେ ଦେବାଳିଆ ସ୍ଥିତିରୁ ଉଦ୍ଧାର ପାଇଁ ଋଣ ଉପରେ ଦେଉଛି ଋଣ ବୋଲି କହିଛି ଆମେରିକା। ବିଶେଷ କରି Angola, Argentina, Belarus, Bulgaria, Egypt, Kenya ଭଳି ଦେଶକୁ ନିଶାଣ କରୁଛି ଚୀନ। ଚୀନର ଏଭଳି ଉଦ୍ୟମ ଦ୍ୱାରା ସାରା ବିଶ୍ୱର ଆର୍ଥିକ ସ୍ଥିତି ଉପରେ ସୃଷ୍ଟି ହେଉଛି ସଙ୍କଟ। ଜଣେ ମହିଳା ବିଚାରପତିଙ୍କୁ ଧମକ ଦେବା ଅଭିଯୋଗରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଜାମିନ ବିହୀନ ଗିରଫ ୱାରେଣ୍ଟ ଜାରି କଲେ ଅଦାଲତ। ମାଜିଷ୍ଟ୍ରେଟ୍ ମଲ୍ଲିକ ଅମାନ ଶୁଣାଣି ସମୟରେ ଇମ୍ରାନଙ୍କୁ ବ୍ୟକ୍ତିଗତ ଭାବେ ହାଜିର ନେଇ ଜାମିନ ଆବେଦନକୁ କରିଛନ୍ତି ପ୍ରତ୍ୟାଖ୍ୟାନ। ମାର୍ଚ୍ଚ 30ରେ ହାଜିର ନେଇ ଇମ୍ରାନ ଖାନଙ୍କ ଓକିଲ କରିଥିବା ଆବେଦନକୁ ଶୁଣାଣି ସମୟରେ ଖାରଜ କରିଛନ୍ତି ଅଦାଲତ। ଏଥିସହିତ ତାଙ୍କ ନାଁରେ ଜାମିନ ବିହୀନ ଗିରଫ ୱାରେଣ୍ଟ ଜାରି କରିବା ସହ ଏପ୍ରିଲ 18ରେ ହାଜର ହେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଆସୁଛି ଆଉ ଗୋଟିଏ ପଶ୍ଚିମା ଝଡ଼। ଆସନ୍ତା ଏପ୍ରିଲ 2 ତାରିଖ ବେଳକୁ ଭାରତର ଉତ୍ତର ପଶ୍ଚିମ ଭାଗକୁ ଏକ ନୂଆ ପଶ୍ଚିମା ଝଡ଼ ପ୍ରଭାବିତ କରିବାର ରହିଛି ସମ୍ଭାବନା। ଅନ୍ୟପଟେ ଓଡ଼ିଶାକୁ ଏବେ ଆଉ ଏକ ପଶ୍ଚିମା ଝଡ଼ କରୁଛି ଅସ୍ତବ୍ୟସ୍ତ। ଉତ୍ତର ଓ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳୁଛି ଏହାର ସର୍ବାଧିକ ପ୍ରଭାବ। ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହ ଅପରାହ୍ନରେ ତାଣ୍ଡବ ରଚୁଛି କାଳବୈଶାଖୀ। ଆଜି ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ନେଇ 11 ଜିଲ୍ଲାକୁ ଜାରି କରାଯାଇଛି କମଳା ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।